ପାପଡାହାଣ୍ଡିଠାରେ ଜିଲ୍ଲାସ୍ତରୀୟ ସହୀଦ ଦିବସ ପାଳିତ। ରାଜ୍ୟସ୍ତରୀୟ ସମାରୋହ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶହୀଦ ମାଟି ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀ କୂଳରେ ଶହୀଦ ସ୍ତମ୍ଭଠାରେ ପାଳିତ ହୋଇଯାଇଛି। ନବରଙ୍ଗପୁର ସହର ଶାସ୍ତ୍ରୀ ଭବନଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀ କୂଳରେ ଶହୀଦ ସ୍ତମ୍ଭଠାରେ ପହଞ୍ଚିଥିଲା। ଶହୀଦ ସ୍ତମ୍ଭ ନିକଟରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ହୋଇଥିବା କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ରତ୍ନାକର ସାହୁ, ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିପିକା ମାଝୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ମଞ୍ଜୁଳା ମାଝୀ, ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ଜନନେତା, ସାମ୍ବାଦିକ ଓ ସାଧାରଣ ଜନତା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ତୁରୀ ନଦୀ କୂଳରେ ଶହୀଦ ହୋଇଥିବା ବୀର ଦେଶଭକ୍ତଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିଥିଲେ। ଶହୀଦମାନଙ୍କର ଦେଶ ପ୍ରତି ସବୁଦିନ ପାଇଁ ଅମର ହୋଇ ରହିବେ ବୋଲି ଅତିଥିଗଣ ମତବ୍ୟକ୍ତ ରଖିଥିଲେ। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।